Never gonna make it, you're not good enough. There's a million other people with the same stuff. You really think you're different, man? You must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo, you gotta.
High student, ଫଟୋସପ୍ର ଆଜିର କ୍ଲାସ୍ରେ ମୁଁ ଆପଣଙ୍କୁ ଜଣେଇବି ହିଷ୍ଟ୍ରି ପ୍ୟାନେଲ୍ ଏବଂ ହିଷ୍ଟ୍ରି ବ୍ରସ୍ ଅପସନ୍ର ୟୁଜ୍ ବିଷୟରେ। ଓକେ, ତ ହିଷ୍ଟ୍ରି ମିନ୍ସ ବର୍ତ୍ତମାନ ଆପଣ ନାଁରୁ ମଧ୍ୟ ବୁଝିପାରୁଥିବେ, ହିଷ୍ଟ୍ରି ମିନ୍ସ ପାଷ୍ଟ ଅଟେ। ତ ୟାର କାମ କ'ଣ? ତ ଦେଖନ୍ତୁ, ଯେତେବେଳେ ଆମେ କୌଣସି ଆପ୍ଲାଏ କରୁଛେ ଆମ ଇମେଜ୍ ଉପରେ, ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ବ୍ରସ୍ ଟୁଲ୍ ସାହାଯ୍ୟରେ ମୁଁ ଏଠାରେ କିଛିଟା ଲାଇନ୍କୁ ଆପ୍ଲାଏ କରୁଛି ବା କିଛିଟା ଲାଇନ୍କୁ ଡ୍ର କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠାରେ କିଛିଟା ଲାଇନ୍କୁ ଡ୍ର କରୁଛି। ତ ବର୍ତ୍ତମାନ ଯେତେବେଳେ ମୁଁ ଚାହୁଁଛି କି ଏହାକୁ ରିମୁଭ୍ କରିବା ପାଇଁ କୌଣସି ଏକ ଲାଇନ୍କୁ, ବର୍ତ୍ତମାନ ମୁଁ ଚାହୁଁଛି ଅଣ୍ଡୁ କରିବା ପାଇଁ, ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ଜେଡ୍ କରୁଛି। ଓକେ, ତ ଯଦି ଆପଣମାନଙ୍କ ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିଦେବି କି ଯଦି ଆପଣଙ୍କ ମାନଙ୍କ ମଧ୍ୟରୁ କେଉଁମାନେ ଫଟୋସପ୍ର ଓଲ୍ଡ ଭର୍ସନକୁ ୟୁଜ୍ କରିଥିଲେ, ଫର୍ ଏକ୍ଜାମ୍ପଲ୍ 19 ଏବଂ 18 ସ୍ପେସିଆଲି, ତ ସେତେବେଳେ କ'ଣ ହୁଏ ନା ଆମର ଅଣ୍ଡୁ ମାତ୍ର ଥରୁଟିଏ ହୁଏ। କଣ୍ଟ୍ରୋଲ ଜେଡ୍ କିକୁ ପ୍ରେସ୍ କରିବା ଦ୍ୱାରା ଆମର ଅଣ୍ଡୁ ଥରୁଟିଏ ହୁଏ। ଦେନ୍ ଯେତେବେଳେ ଆମେ ତାର ଅଧିକ ଅଣ୍ଡୁ କରିବାକୁ ଚାହୁଁଛେ ବା ତାର ପାଷ୍ଟକୁ ଯିବା ପାଇଁ ଚାହୁଁଛେ, ଆମେ କ'ଣ କରୁଥିଲେ? ଅଲ୍ଟ କଣ୍ଟ୍ରୋଲ ଜେଡ୍ କିକୁ ପ୍ରେସ୍ କରୁଥିଲେ ବା କଣ୍ଟ୍ରୋଲ ଅଲ୍ଟ ଜେଡ୍ କିକୁ ପ୍ରେସ୍ କରି ତାର ପାଷ୍ଟକୁ ଆମେ ଯାଉଥିଲେ। ଓକେ, କିନ୍ତୁ ଆପଣଙ୍କୁ CC 2020ର ଲାଟେଷ୍ଟ ଭର୍ସନରେ କଣ୍ଟ୍ରୋଲ ଜେଡ୍ କରି ମଧ୍ୟ ତାର ପଛକୁ ପଛକୁ ଗୋଟିଏ ଗୋଟିଏ ଷ୍ଟେପ୍କୁ ଯିବା ପାଇଁ ଆଡ଼ଭାଣ୍ଟେଜ୍ ମିଳିଯାଉଛି। ଓକେ, ତ ଏଠାରେ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି ଚାହୁଁଛି ଏଠାରେ କୌଣସି ଷ୍ଟେପ୍ ପଛକୁ ଯିବା ପାଇଁ, ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ଜେଡ୍ କିକୁ ପ୍ରେସ୍ କରି ପଛକୁ ଯାଉଛି। ଦେନ୍ ଯଦି ମୁଁ ଚାହୁଁଛି ପୁଣି ଆଗକୁ ଯିବା ପାଇଁ, ମୁଁ କ'ଣ କରୁଛି ନା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଜେଡ୍ କିକୁ ପ୍ରେସ୍ କରି ଗୋଟିଏ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛି। ଓକେ, ତ ଇଏ ଆମେ କ'ଣ କରୁଛେ, ଯେତେବେଳେ ଆମେ ଅଣ୍ଡୁ କରୁଛେ, ଆମେ ଆମର ଷ୍ଟେପ୍ ଗୁଡ଼ିକୁ ପଛକୁ ପଛକୁ ଯାଉଛେ, ଷ୍ଟେପ୍ ଗୁଡ଼ିକରେ ପଛକୁ ପଛକୁ ଯାଉଛେ ମିନ୍ସ ତାର ପାଷ୍ଟକୁ ଯାଉଛେ, ତାର ହିଷ୍ଟ୍ରିକି ଯାଉଛେ। ତ ବର୍ତ୍ତମାନ ଏହି ଯେଉଁ ହିଷ୍ଟ୍ରିକି ଆମେ ଯାଉଛେ, ତାହା କାହା ମାଧ୍ୟମରେ ଯାଉଛେ, କିଭଳି ଯାଉଛେ, କ'ଣ ଯାଉଛେ, କେମିତି ଯାଉଛେ ଜାଣିବା ବର୍ତ୍ତମାନ। ତ ଏଥିପାଇଁ ଫାଷ୍ଟ ଆମେ ୱିଣ୍ଡୋ ଅପସନ୍ ଉପରେ କ୍ଲିକ୍ କରିନେବା। ଏହାପରେ ଆମେ ହିଷ୍ଟ୍ରି ଅପସନ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଇଏ ଗୋଟିଏ ହିଷ୍ଟ୍ରିର ପ୍ୟାନେଲ୍ ଏଠାରେ ଆମକୁ ଦେଖିବାକୁ ମିଳୁଛି। ଏଠାରେ ଦେଖନ୍ତୁ, ଇଏ ଯେଉଁଗୁଡ଼ିକ ରହିଛି brush tool, brush tool, brush tool, means ବର୍ତ୍ତମାନ ବ୍ରସ୍ ଟୁଲ୍ରେ ଏଇ ସମସ୍ତ ଷ୍ଟେପ୍ ଗୁଡ଼ିକ ଆପ୍ଲାଏ ହୋଇଛି। ଦେଖନ୍ତୁ, ବର୍ତ୍ତମାନ ଏଠାରେ ଆମର ଯେତିକିଟି ଷ୍ଟେପ୍ ହେଇ ରହିଛି, ସେତିକିଟି ଷ୍ଟେପ୍ ବର୍ତ୍ତମାନ ଏଠାରେ ଆମର ଆପ୍ଲାଏ ହେଇଛି। ବର୍ତ୍ତମାନ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 9ଟା ଷ୍ଟେପ୍ ବର୍ତ୍ତମାନ ଏଠାରେ ରହିଛି। ୟାର ମାନେ ବ୍ରସ୍ ଟୁଲ୍ ସାହାଯ୍ୟରେ ବର୍ତ୍ତମାନ ଆମର ଇମେଜରେ 9 ଥର ଆପ୍ଲାଏ ହେଇଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ତିନୋଟି ଲାଇନ୍, ଦେନ୍ 4, 5, 6, 7, 8, 9, 9ଟି ଲାଇନ୍, ଟୋଟାଲି 9ଟି ଲାଇନ୍ ରହିଛି, ଯାହାକି ଆମର ହିଷ୍ଟ୍ରି ପ୍ୟାନେଲରେ 9ଟି ଷ୍ଟେପ୍ ଭାବେ ଆମକୁ ଦେଖିବାକୁ ମିଳୁଛି। ଇଏ ହେଉଛି 9ଟି ଷ୍ଟେପ୍। ଓକେ, ତ ଆମେ କ'ଣ କରୁଥିଲେ? କଣ୍ଟ୍ରୋଲ ଜେଡ୍ କରି ପଛକୁ ଯାଉଥିଲେ। ଏଠାରେ ମଧ୍ୟ ଆପଣ ପଛକୁ କିଭଳି ଯାଇପାରିବେ ଷ୍ଟେପ୍ ୱାଇଜ୍? ଆପଣ ଯେଉଁ ବ୍ରସ୍ ଉପରେ କ୍ଲିକ୍ କରିବେ ବା ଯେଉଁ ଷ୍ଟେପ୍ ଉପରେ କ୍ଲିକ୍ କରିବେ, ସେଇ ଷ୍ଟେପ୍ଟି ଆପଣଙ୍କୁ ଏଠାରେ ରିମୁଭ୍ ହେଉଥିବାର ଦେଖିବାକୁ ମିଳିବ। ଦେଖନ୍ତୁ। ଓକେ, ତ ଏଗୁଡ଼ିକୁ ଯଦି ଆପଣ ଫେରିବାକୁ ଚାହୁଁଛନ୍ତି, ସିମ୍ପଲି ଆପଣ ଲାଷ୍ଟ କିରେ ଯଦି ଆପଣ ପ୍ରେସ୍ କରିଦେବେ, ଦେଖନ୍ତୁ, ସମ୍ପୂର୍ଣ୍ଣ ଷ୍ଟେପ୍ ଗୁଡ଼ିକ ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ଓକେ, ତ ଏଠାରେ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଆମେ ଅଣ୍ଡୁ କରୁଥିଲେ କିଭଳି କରୁଥିଲେ? କଣ୍ଟ୍ରୋଲ ଜେଡ୍ କିକୁ ପ୍ରେସ୍ କରି। ଦେଖନ୍ତୁ, କଣ୍ଟ୍ରୋଲ ଜେଡ୍ କିକୁ ପ୍ରେସ୍ କରିବା ଦ୍ୱାରା ମଧ୍ୟ ଆମର ହିଷ୍ଟ୍ରି ପ୍ୟାନେଲରେ ଆମର ଷ୍ଟେପ୍ ଗୁଡ଼ିକ ଏଠାରେ ଅଣ୍ଡୁ ହେଉଛି ବା ହିଷ୍ଟ୍ରିକୁ ଚାଲିଯାଉଛି। ଦେନ୍ ଆମେ ଯେତେବେଳେ କଣ୍ଟ୍ରୋଲ ସିଫ୍ଟ ଜେଡ୍ କରୁଛେ, ପୁଣି ଥରେ ଫେରି ଆସୁଛି। ଓକେ, ତ ଏଇଭଳି ଭାବେ ଆପଣ ହିଷ୍ଟ୍ରି ପ୍ୟାନେଲରୁ ମଧ୍ୟ ଆପଣଙ୍କର ହିଷ୍ଟ୍ରିକୁ ଆଡ଼ଜଷ୍ଟ କରିପାରିବେ ଅଣ୍ଡୁ କିମ୍ବା ରିଡୁ ଭାବେ। ଓକେ, ତ କିଛିଟା ପ୍ରଫେସନାଲ ଡିଜାଇନର ଏହାକୁ ୟୁଜ୍ କରନ୍ତି, ଏତେଟା ବି ୟୁଜ୍ ନାହିଁ ହିଷ୍ଟ୍ରି ପ୍ୟାନେଲର, ଆମେ ମାନୁଆଲି କଣ୍ଟ୍ରୋଲ ଜେଡ୍ କରି କରିଥାଉ। ଓକେ, ବଟ୍ କିଛି କିଛିଟା ଜାଗାରେ ଏହାର ୟୁଜ୍ ପଡ଼ିଥାଏ। ବର୍ତ୍ତମାନ କିଛିଟା ଆଡ଼ଭାନ୍ସ ୟୁଜ୍ ମଧ୍ୟ ରହିଛି, ଯାହାକୁ ସ୍ପେସିଆଲି ଡିଜାଇନର ମାନେ କରନ୍ତି, ଆପଣ ମଧ୍ୟ କରିବେ। ତ ଏଇଭଳି ଭାବେ ଆପଣ ଆପଣଙ୍କର ହିଷ୍ଟ୍ରି ପ୍ୟାନେଲରେ ମଧ୍ୟ ଆପଣଙ୍କର ହିଷ୍ଟ୍ରିକୁ ଏଠାରେ ଆଡ଼ଜଷ୍ଟ କରିପାରିବେ। ଓକେ, ତ କିଛି ପିଲାଙ୍କର ଡାଉଟ୍ ଥାଏ, କିଛି ପିଲାମାନେ କ୍ୱେଶ୍ଚିନ୍ ମଧ୍ୟ କରନ୍ତି, ମୁଁ ଶୁଣିଛି ବହୁତ ଜାଗାରେ। କିଛି ପିଲା କୁହନ୍ତି କି ସାର୍, ଆମେ କେତେ ଥର ଅଣ୍ଡୁ କରିପାରିବା, ଆମେ କେତେ ପର୍ଯ୍ୟନ୍ତ ଆମର ହିଷ୍ଟ୍ରିରେ ବ୍ୟାକ୍ କରିପାରିବା, ଆମେ ହିଷ୍ଟ୍ରିରେ ପଛକୁ ପଛକୁ ଯାଇପାରିବା? ତ ବର୍ତ୍ତମାନ ତା ବିଷୟରେ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ରହିଛି ଏଡ଼ିଟ୍, ଆ ଉପରେ ଆପଣ ଫାଷ୍ଟ ଅଫ୍ ଅଲ୍ କ୍ଲିକ୍ କରିନିଅନ୍ତୁ। ଦେନ୍ ଆପଣ ପ୍ରିଫରେନ୍ସ ଅପସନ୍ ଉପରକୁ ଯାଆନ୍ତୁ। ଦେନ୍ ଏଠାରେ ରହିଛି ପରଫର୍ମାନ୍ସ, ଆ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଏହା ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠାରେ ଗୋଟିଏ ୱିଣ୍ଡୋ ଆପଣଙ୍କୁ ଓପନ୍ ହେବା ଦେଖିବାକୁ ମିଳିବ। ଦେଖନ୍ତୁ, ଏହାର ରାଇଟ୍ ସାଇଡ଼୍ରେ କିଛିଟା ଅପସନ୍ ରହିଛି ତଳେ। ଦେଖନ୍ତୁ, ଫାଷ୍ଟ ଲେଖା ହେଇଛି ହିଷ୍ଟ୍ରି ଷ୍ଟେଟ୍ସ। ଦେଖନ୍ତୁ, ଇଏ ରହିଛି 50। ବାଇ ଡିଫଲ୍ଟ ଆପଣଙ୍କର 50 ଚୁଜ୍ ହୋଇ ରହିଥାଏ। 50 କରିବା ଦ୍ୱାରା କ'ଣ ହେଇଥାଏ ନା ଆପଣଙ୍କର 50 ଟାଇମ୍ ଆପଣଙ୍କର ଇମେଜରେ ଆପ୍ଲାଏ ହୋଇଥିବା ଷ୍ଟେପ୍ ଗୁଡ଼ିକ ଏଠାରେ ଅଣ୍ଡୁ ହୋଇଥାଏ। ତ ଏହାର ମ୍ୟାକ୍ସିମମ୍ ଲେଭେଲ୍ ରହିଛି 1000, ଆପଣ 1000 ମଧ୍ୟ କରିପାରିବେ। ଓକେ, ତ ଏଇଭଳି ଆପଣ 1000 ମଧ୍ୟ ଏଠାରେ କରିପାରିବେ। ଏଠାରେ ମଧ୍ୟ ଆପଣ ଆଡ଼ଜଷ୍ଟ କରିପାରିବେ।
ଓକେ, ତ ଏହାକୁ ମୁଁ ବାଇ ଡିଫଲ୍ଟ 50 ହିଁ ରହିବାକୁ ଦେବି, କାହିଁକିନା ଇଏ ଆମର ଯେଉଁ ର୍ୟାମ୍ ରହିଛି ଇମେଜ୍ର ଷ୍ଟୋରକୁ ବହୁତ କନଜ୍ୟୁମ୍ କରେ। ଓକେ, ସେଇଭଳି ରହିଛି cache level. Cache level means ଆପଣଙ୍କର ଡାଟାକୁ ସିଏ ବହୁତ ଷ୍ଟୋର୍ କରିଥାଏ। ଦେଖନ୍ତୁ, ଇଏ 4 ରହିଛି, ଆକୁ ବି ଆମେ ବାଇ ଡିଫଲ୍ଟ ରହିବାକୁ ଦେବା। ଆକୁ ଯଦି ଆପଣ ବଢ଼ାଉଛନ୍ତି, ଏହା ମଧ୍ୟ ଆପଣଙ୍କର ର୍ୟାମ୍କୁ, ଆପଣଙ୍କର ଯେଉଁ ଷ୍ଟୋରେଜକୁ, ଫଟୋସପ୍ର ଷ୍ଟୋରେଜକୁ ବହୁତ କନଜ୍ୟୁମ୍ କରେ। ତ ଏଠାରେ ମଧ୍ୟ ତଳେ କେଚ୍ ଷ୍ଟାଇଲ୍ ସାଇଜ୍ ରହିଛି, ୟାକୁ ମଧ୍ୟ ଆପଣ ଏଠାରେ ବଢ଼େଇ ପାରିବେ। ଓକେ, ତ ବର୍ତ୍ତମାନ ଯଦି ଆପଣ ଏଗୁଡ଼ିକ ବିଷୟରେ ଭଲ ଭାବରେ ବୁଝିପାରୁନାହାନ୍ତି, ସିମ୍ପଲି ଆପଣ ଲେଫ୍ଟ ସାଇଡ଼କୁ ଭଲ ଭାବରେ ଦେଖନ୍ତୁ। ଏଠାରେ କିଛିଟା ଅପସନ୍ ରହିଛି, ଯେପରିକି ୱେବ୍ ଆଣ୍ଡ UI design. ଆର ମାନେ କ'ଣ? ଯଦି ଆପଣ ୱେବ୍ ଡିଜାଇନିଂ କରୁଛନ୍ତି, କିଛିଟା ୱେବ୍ ପାଇଁ ଡିଜାଇନ୍ କରୁଛନ୍ତି, ଦେନ୍ ଆପଣ ଏହାକୁ ଚୁଜ୍ କରିପାରିବେ। ଦେଖନ୍ତୁ, ଏହାକୁ ଚୁଜ୍ କରିବା ଦ୍ୱାରା ଏଠାରେ ଆମାଉଣ୍ଟ ଗୁଡ଼ିକ ଚେଞ୍ଜ ହୋଇଗଲା। ଦେନ୍ ଯଦି ଆପଣ ଡିଫଲ୍ଟ ଫଟୋସ୍ ଚାହୁଁଛନ୍ତି ବା ଡିଫଲ୍ଟ ଫଟୋ ଉପରେ କାମ କରୁଛନ୍ତି, ୟାକୁ ଚୁଜ୍ କରନ୍ତୁ। ଏଠାରେ ମଧ୍ୟ ଆପଣଙ୍କର ଆମାଉଣ୍ଟ ଚେଞ୍ଜ ହୋଇଯିବ। ଯଦି ଆପଣ ଚାହୁଁଛନ୍ତି ହ୍ୟୁଜ୍ ପିକ୍ସେଲ୍ ଡାଇମେନସନ୍, ଯଦି ଆପଣ ଚାହୁଁଛନ୍ତି କୌଣସି ବଡ଼ ପିକ୍ସେଲ୍ ବାଲା ପିକ୍ଚର ବା ହାଇ କ୍ଲାରିଟି ପିକ୍ଚର ଉପରେ କାମ କରିବାକୁ, ଦେନ୍ ତା ପାଇଁ ଆପଣ simply huge pixel dimension option ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଓକେ, ତ ଏଠାରେ ମୁଁ ନର୍ମାଲି ଡିଫଲ୍ଟ ଫଟୋଜ୍ ଅପସନ୍ ଉପରେ ଦିଏ, କ୍ଲିକ୍ କରେ। ଓକେ, ତ ମୁଁ ଏଠାରେ ନର୍ମାଲି ଡିଫଲ୍ଟ ଫଟୋ ଅପସନ୍କୁ ଚୁଜ୍ ରଖେ, କାହିଁକିନା ଇଏ ଆମର ବାଇ ଡିଫଲ୍ଟ କାମ କରେ, ବହୁତ ଇଜିଲି କାମ କରେ। ଯଦି ଆପଣ ବହୁତ ହ୍ୟୁଜ୍ ପିକ୍ସେଲ୍ ଡାଇମେନସନ୍ ଅପସନ୍କୁ ଚୁଜ୍ କରୁଛନ୍ତି, ସିଏ ଆପଣଙ୍କର ଷ୍ଟୋରେଜକୁ ବହୁତ କନଜ୍ୟୁମ୍ କରେ, ବହୁତ ର୍ୟାମ୍କୁ କନଜ୍ୟୁମ୍ କରେ। ତ ବର୍ତ୍ତମାନ ଦେଖନ୍ତୁ, ଉପରେ କିଛିଟା ଅପସନ୍ ରହିଛି। ବର୍ତ୍ତମାନ ଇଏ ତ ଆମର କ୍ୟାଟେଗୋରୀରେ ନାହିଁ, ବଟ୍ ଆପଣଙ୍କୁ ପୁଣି ଥରେ ଜଣାଇ ରଖିବି। ତ ଦେଖନ୍ତୁ, ଇଏ ହେଉଛି ଆମର ର୍ୟାମ୍। ଓକେ, ତ ବର୍ତ୍ତମାନ ସେ କ'ଣ କରୁଛି ନା 59% ର୍ୟାମ୍କୁ କନଜ୍ୟୁମ୍ କରୁଛି ଆମର ଫଟୋସପ୍। ଆକୁ ଆପଣ ଏଠାରେ ବଢ଼େଇ ମଧ୍ୟ ପାରିପାରିବେ। ଓକେ, ଆକୁ ଆପଣ ଏଠାରେ ବଢ଼େଇ ମଧ୍ୟ ପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଏଗୁଡ଼ିକୁ ନର୍ମାଲ ହିଁ ରହିବାକୁ ଦିଅନ୍ତୁ, ବାଇ ଡିଫଲ୍ଟ ହିଁ ରହିବାକୁ ଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଆପଣ ଏଠାରେ ର୍ୟାମ୍କୁ ବଢ଼େଇ ନେବେ, ସିଏ କ'ଣ କରିବ? ଆପଣଙ୍କର ଫଟୋସପ୍କୁ ହିଁ ପ୍ରପରଲି ଏଠାରେ ରନିଂ କରିବ। ଫଟୋସପ୍ ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ଚାଲିବ, ଜମାରୁ ବି ହ୍ୟାଙ୍ଗ ହେବନି। ବଟ୍ ଯଦି ତା ସହିତ ଆପଣ ଅନ୍ୟ କୌଣସି ସଫ୍ଟୱେର୍ ୟୁଜ୍ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଯଦି ଆପଣଙ୍କ ପାଖରେ ଇଲୁଷ୍ଟ୍ରେଟର ଅଛି, ଯଦି ଆପଣଙ୍କ ପାଖରେ ପ୍ରିମିୟର ଅଛି, ଓକେ, ଯଦି ଏଇଭଳି ଆପଣଙ୍କ ପାଖରେ କିଛିଟା ସଫ୍ଟୱେର୍ ଅଛି, ସିଏ କ'ଣ କରେ ନା ସିଏ ସେ ସଫ୍ଟୱେର୍ ଗୁଡ଼ିକୁ ହ୍ୟାଙ୍ଗ କରେ। ଆପଣଙ୍କର ଫଟୋସପ୍ ତ ଭଲରେ ଚାଲିବ, ବଟ୍ ଅଦର ସଫ୍ଟୱେର୍ ଗୁଡ଼ିକୁ ସିଏ କ'ଣ କରେ ନା ହ୍ୟାଙ୍ଗ କରେ। ତ ଏଠାରେ ଆପଣଙ୍କୁ କହି ରଖିବି, ର୍ୟାମ୍ ହେଉଛି ମଲ୍ଟିଟାସ୍କିଂ, ର୍ୟାମ୍ ହେଉଛି ମଲ୍ଟିଟାସ୍କିଂ। ତ ଏକୁ ଆପଣ ବାଇ ଡିଫଲ୍ଟ ହିଁ ରହିବାକୁ ଦିଅନ୍ତୁ। ଓକେ, ତ ଏଠାରେ ଆପଣ ଆପଣଙ୍କର ହିଷ୍ଟ୍ରି ଷ୍ଟେଟ୍କୁ ଚୁଜ୍ କରିପାରିବେ ଆପଣଙ୍କ ଇଚ୍ଛା ମୁତାବକ। ତ ମୁଁ ଏଠାରେ ନର୍ମାଲ୍ ରହିବାକୁ ଦେଉଛି। ଓକେ, ତ ବର୍ତ୍ତମାନ ଇଏ କିଛିଟା ଷ୍ଟେପ୍ ରହିଛି। ତ ବର୍ତ୍ତମାନ ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଯେତେବେଳେ କଣ୍ଟ୍ରୋଲ ଜେଡ଼୍ କରୁଛେ କିମ୍ବା ଆମେ ଏଠାରେ କ'ଣ କରୁଛେ ନା ଆମର ହିଷ୍ଟ୍ରି ର ଯେଉଁ ଷ୍ଟେପ୍ ଗୁଡ଼ିକ ରହିଛି ତାପରେ କ୍ଲିକ୍ କରୁଛେ, ସେ କ'ଣ କରୁଛି ନା ଗୋଟେ ଗୋଟେ ଷ୍ଟେପ୍କୁ ଏଠାରେ ରିମୁଭ୍ କରୁଛି। କ'ଣ କରୁଛି ନା ଗୋଟିଏ ଗୋଟିଏ ଷ୍ଟେପ୍କୁ ଏଠାରେ ରିମୁଭ୍ କରୁଛି। ବଟ୍ ମୁଁ ଏଠାରେ କ'ଣ ଚାହୁଁଛି ଯେ ମୋର ଗୋଟିଏ ଗୋଟିଏ ଷ୍ଟେପ୍ ଡିଲିଟ୍ ନ ହୋଇ ମୁଁ ଚାହୁଁଛି ଏଇ ଯେଉଁ ଷ୍ଟେପ୍ର କିଛିଟା ପାର୍ଟ ଏଠାରେ ରିମୁଭ୍ କରିବା ପାଇଁ, କିଛିଟା ପର୍ଟିକୁଲାର ଏରିଆକୁ ରିମୁଭ୍ କରିବା ପାଇଁ। କିଭଳି କରିବି? ଏଥିପାଇଁ ମୁଁ କ'ଣ କରିବି ନା ଏଥିପାଇଁ ଏଠାରେ ଗୋଟେ ଅପସନ୍ ରହିଛି ହିଷ୍ଟ୍ରି ବ୍ରସ୍। ଏଇ ବ୍ରସ୍କୁ ଆମେ ଚୁଜ୍ କରିନେବା। ଚୁଜ୍ କରିସାରିଲା ପରେ ମୁଁ ଏହାର ସାଇଜ୍କୁ ବଢ଼ାଇ ନେବି। ବର୍ତ୍ତମାନ ଯେତେବେଳେ ମୁଁ ଏଠାରେ ଆପ୍ଲାଏ କରୁଛି, ଦେଖନ୍ତୁ ଇଏ ଆମର କିଛିଟା ପାର୍ଟକୁ ଏଠାରେ ରିମୁଭ୍ କରୁଛି। ଆମର ହିଷ୍ଟ୍ରିରେ ସେଇ ପାର୍ଟ ଗୁଡ଼ିକ ଏଠାରେ ରହିଛି, ବଟ୍ କିଛିଟା ପାର୍ଟକୁ ସେ ଏଠାରେ ଦେଖନ୍ତୁ ରିମୁଭ୍ କରିଛି। କ'ଣ ପାଇଁ ରିମୁଭ୍ କରୁଛି, କେଉଁଠୁ? ବର୍ତ୍ତମାନ ଆପଣ ବର୍ତ୍ତମାନ ଭାବୁଥିବେ ଇଏ ବର୍ତ୍ତମାନ କେଉଁଠାରୁ ରିମୁଭ୍ କରୁଛି, କେଉଁଠାରୁ ସୋର୍ସ ଆଣୁଛି ଏବଂ କେଉଁଠାରୁ ଡାଟା ଆଣିକି ବର୍ତ୍ତମାନ ରିମୁଭ୍ କରୁଛି। ଦେଖନ୍ତୁ, ଇଏ ଡାଟା ଆଣୁଛି ଆମର ଉପରୁ, ଇଏ ଗୋଟିଏ ଏହି ଇମେଜରୁ ଆଣୁଛି। ଇଏ ଗୋଟିଏ କ'ଣ ଅଟେ ନା ସ୍ନାପସଟ୍ ଅଟେ। ବର୍ତ୍ତମାନ ଆମର ଓରିଜିନାଲ ପିକ୍ଚରର ଗୋଟିଏ ସ୍ନାପସଟ୍ ଅଟେ ବର୍ତ୍ତମାନ ଇଏ, ଯାହାଫଳରେ କ'ଣ କରୁଛେ ନା ଯେତେବେଳେ ଆମେ ହିଷ୍ଟ୍ରି ବ୍ରସ୍କୁ ଆପ୍ଲାଏ କରୁଛେ, ଏଇ ସ୍ନାପସଟ୍ରୁ କିଛିଟା ପିକ୍ଚରକୁ ଏଠାରେ ରିପ୍ଲେସ୍ କରେ। ପିକ୍ଚରକୁ ରିପ୍ଲେସ୍ ତ କରେନି, ଇଏ ଆମର ପିକ୍ଚରକୁ ମଧ୍ୟ ଏଠାରେ ଡିରେକ୍ଟଲି କପି କରିଦିଏ। ଓକେ, ଯେହେତୁ ବର୍ତ୍ତମାନ ଆମର ଓରିଜିନାଲ ସ୍ନାପସଟ୍ ଏଠାରେ ରହିଛି। ଓକେ, ତ ବର୍ତ୍ତମାନ ସ୍ନାପସଟ୍ର କାମ କ'ଣ ବର୍ତ୍ତମାନ ଆପଣଙ୍କୁ ଜଣେଇବି। ଓକେ, ଫ୍ରମ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ହଁ, ତା ପୂର୍ବରୁ ବର୍ତ୍ତମାନ ଆପଣଙ୍କୁ ଜଣେଇଦେବି କି ଆପଣ କିଭଳି ଭାବେ ଷ୍ଟେପ୍ ଗୁଡ଼ିକୁ ଡିଲିଟ୍ କରିବେ। ଦେଖନ୍ତୁ, ଏଠାରେ ବର୍ତ୍ତମାନ ଆପଣ ଅଣ୍ଡୁ କରିବା ଦ୍ୱାରା ଆପଣଙ୍କ ଷ୍ଟେପ୍ ଗୁଡ଼ିକ କ୍ଲିୟର ହୋଇଯାଇଥାଏ। ବଟ୍ ଦେଖନ୍ତୁ, ଆପଣଙ୍କର ହିଷ୍ଟ୍ରି ପ୍ୟାନେଲରେ ବର୍ତ୍ତମାନ ଷ୍ଟେପ୍ ଗୁଡ଼ିକ ଆଭେଲେବଲ୍ ଅଛି। ଯଦି ଆପଣ ଚାହୁଁଛନ୍ତି ହିଷ୍ଟ୍ରି ପ୍ୟାନେଲରୁ ଡିଲିଟ୍ କରିବା ପାଇଁ, ସିମ୍ପଲି ରାଇଟ୍ କ୍ଲିକ୍ କରନ୍ତୁ, ଡିଲିଟ୍, ୟେସ୍। ଏଭଳି ଆପଣ ରାଇଟ୍ କ୍ଲିକ୍ କରିକି ଡିଲିଟ୍ କରିପାରିବେ। ଓକେ, ଆପଣ ଗୋଟି ଗୋଟି କରି ମଧ୍ୟ ଏଠାରେ ଡିଲିଟ୍ କରିପାରିବେ। ତ ବର୍ତ୍ତମାନ ଆପଣଙ୍କୁ ଜଣେଇବି ସ୍ନାପସଟ୍ର କାମ କ'ଣ। ଓକେ, ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ମୁଁ ଏଠାରେ କିଛିଟା ଆପ୍ଲାଏ କରିନେଉଛି। ଏଥିପାଇଁ ମୁଁ କ'ଣ କରୁଛି ନା ଫାଷ୍ଟ ଅଫ୍ ଅଲ୍ ଏଠାରେ ବ୍ଲେଣ୍ଡିଂ ମୋଡ଼କୁ ଚୁଜ୍ କରିନେଉଛି, ସରି, ବ୍ରସ୍ ଚୁଜ୍ କରିନେଉଛି। ବ୍ରସ୍ ଚୁଜ୍ କରି ତାର ମୋଡ଼୍ ଚେଞ୍ଜ କରିନେଉଛି। ମୁଁ ଏଠାରେ ଓଭରଲେ କରିନେଉଛି। ଓଭରଲେ କରିସାରିଲା ପରେ ବ୍ରସ୍ର ସାଇଜ୍କୁ ବଡ଼ କରିନେଲି। ଦେନ୍ ଏଠାରେ ମୁଁ ଆପ୍ଲାଏ କରୁଛି। ଦେଖନ୍ତୁ, ମୁଁ ଏଠାରେ ଆପ୍ଲାଏ କଲି। ବର୍ତ୍ତମାନ ଦେଖନ୍ତୁ, ଇଏ ମୁଁ କିଛିଟା ପାର୍ଟରେ ଆପ୍ଲାଏ କରିଛି। ଦେଖନ୍ତୁ, ଇଏ ମୁଁ କିଛିଟା ପାର୍ଟରେ ଆପ୍ଲାଏ କଲି।
ଏବେ ଆମେ ଯଦି ୟାକୁ ଇରେଜ୍ କରିବାକୁ ଚାହୁଁଛେ, ଆମେ ନର୍ମାଲି କ'ଣ କରିବା ନା ଆମର ହିଷ୍ଟ୍ରି ବ୍ରସ୍କୁ ଚୁଜ୍ କରିବା। ହିଷ୍ଟ୍ରି ବ୍ରସ୍କୁ ଚୁଜ୍ କଲେ, ଦେନ୍ ଏଠାରେ ଆମେ ରିମୁଭ୍ କଲେ। ଦେଖନ୍ତୁ, ଆପ୍ଲାଏ କରିବା ଦ୍ୱାରା ସିଏ ଏଠାରେ ଆମର ହିଷ୍ଟ୍ରିରୁ ଆପ୍ଲାଏ ହୋଇଥିବା ଷ୍ଟେପ୍ ଗୁଡ଼ିକ ବର୍ତ୍ତମାନ ଏଠାରେ ସେ ରିମୁଭ୍ କରୁଛି। ଓକେ, ଫର୍ ଏକ୍ଜାମ୍ପଲ୍ ବର୍ତ୍ତମାନ ଦେଖନ୍ତୁ, ମୁଁ ଚାହୁଁଛି ବର୍ତ୍ତମାନ ଆମର ଯେଉଁ ଏଇ ଟ୍ରି ତକ ରହିଛି, ଯେଉଁ ଗଛ ତକ ରହିଛି, ସେଥିରେ ଯେଉଁ ଆମେ ଆପ୍ଲାଏ କରିଛେ ବ୍ରସ୍ ଟୁଲ୍କୁ, ତାହା ବର୍ତ୍ତମାନ ଏଠାରେ ରହୁ ଏବଂ ଅବଶିଷ୍ଟାଂଶ କଟିଯାଉ। ଓକେ, ତ ତାହା ଆମେ କିଭଳି କରିବା? ଦେଖନ୍ତୁ, ବର୍ତ୍ତମାନ ଫାଷ୍ଟ ଅଫ୍ ଅଲ୍ ଏଠାରେ ମୁଁ କିଛିଟା ପାର୍ଟକୁ ଇରେଜ୍ କରିନେଉଛି। ଇରେଜ୍ କରିସାରିଲା ପରେ ବର୍ତ୍ତମାନ ଏଠାରେ ମୁଁ କ'ଣ କରିବି ନା ଗୋଟିଏ ନ୍ୟୁ ସ୍ନାପସଟ୍ ନେବି। ନ୍ୟୁ ସ୍ନାପସଟ୍ କିଭଳି ନେବି? ଏଠାରେ ତଳେ ଏକ ଆଇକନ୍ ରହିଛି କ୍ୟାମେରାର, ଆ ଉପରେ ମୁଁ କ୍ଲିକ୍ କଲି। ଆ ଉପରେ କ୍ଲିକ୍ କରିବା ଦ୍ୱାରା ଦେଖନ୍ତୁ, ଉପରେ ଗୋଟିଏ ନ୍ୟୁ ସ୍ନାପସଟ୍ ଆସିଗଲା। ଓକେ, ତ ବର୍ତ୍ତମାନ ଇଏ କ'ଣ କରେ ନା ଆପଣଙ୍କୁ ଏକ ନ୍ୟୁଲି ସ୍ନାପସଟ୍ କ୍ରିଏଟ୍ କରିଦେଇଥାଏ। ବର୍ତ୍ତମାନ ଦେଖନ୍ତୁ, ଇଏ ଆମର ହିଷ୍ଟ୍ରି ବ୍ରସ୍ ଅଟେ। ହିଷ୍ଟ୍ରି ବ୍ରସ୍କୁ ଆପଣ ଯାହା ଉପରେ ରଖିପାରିବେ ଆପଣଙ୍କ ଇଚ୍ଛା ମୁତାବକ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଓରିଜିନାଲ୍ ପିକ୍ଚର ଉପରେ ରଖିବା ପାଇଁ, ଓରିଜିନାଲ୍ ସ୍ନାପସଟ୍ ଉପରେ ରଖିବା ପାଇଁ, ଦେନ୍ ଆପଣ ଏହା ଉପରେ ରଖି ଯେତେବେଳେ ଆପଣଙ୍କର ହିଷ୍ଟ୍ରି ବ୍ରସ୍କୁ ଆପ୍ଲାଏ କରୁଛନ୍ତି, ଦେଖନ୍ତୁ ଆପଣଙ୍କୁ ଏଗୁଡ଼ିକ ରିମୁଭ୍ ହେବାର ଦେଖିବାକୁ ମିଳିବ। କାହିଁକି? କାରଣ ଆପଣଙ୍କର ଓରିଜିନାଲ୍ ସ୍ନାପସଟ୍ରେ ବର୍ତ୍ତମାନ ଇଏ ଆଭେଲେବୁଲ୍ ରହିଛି। ଓକେ, ଯଦି ଆପଣ ଏଠାରେ ଆପଣଙ୍କର ଯେଉଁ ନ୍ୟୁଲି ସ୍ନାପସଟ୍ ନେଲେ ତା ଉପରେ ଏହାକୁ ଆକ୍ଟିଭ୍ କରି ରଖୁଛନ୍ତି, ଦେନ୍ ଆପଣ ଏଠାରେ ଇରେଜ୍ କରୁଛନ୍ତି, ଦେନ୍ ଏଠାରେ ସେ ଇରେଜ୍ ହେବ ନାହିଁ। କାହିଁକି? କାରଣ ଇଏ କ'ଣ କରେ ନା ଆପଣଙ୍କର ନ୍ୟୁଲି ଯେହେତୁ ଏକ ସ୍ନାପସଟ୍ କ୍ରିଏଟ୍ କରିନେଇଛି, ତ ଦେଖନ୍ତୁ ଇଏ ଯେଉଁ ସ୍ନାପସଟ୍ ଏଠାରେ କ୍ରିଏଟ୍ ହୋଇଛି, ଏଠାରେ ମଧ୍ୟ ଏହି କଲର୍ ତକ ଆଭେଲେବୁଲ୍ ରହିଛି। ତ ସେଥିପାଇଁ ବର୍ତ୍ତମାନ ଆମେ ଯେତେବେଳେ ଇରେଜ୍ କରୁଛେ, ତ ପୁଣି ଥରେ ସେ ସେଇ କଲର୍କୁ ଏଠାରେ ରିପ୍ଲେସ୍ କରୁଛି। ତ ଏଥିପାଇଁ ବର୍ତ୍ତମାନ ଆମକୁ ଏଠାରେ କିଛି ଚେଞ୍ଜେସ୍ ଦେଖିବାକୁ ମିଳୁନି ବା ଏଠାରେ ଏ ଯେଉଁ ଇରେଜ୍ ଅପସନ୍ଟି ରହିଛି ହିଷ୍ଟ୍ରିର, ତାହା ଏଠାରେ କାମ କରୁନାହିଁ। ଓକେ, ତ କିଛି ସମୟ କ'ଣ ହୁଏ ନା ଯେତେବେଳେ ସ୍ପେସିଆଲି ଡିଜାଇନର ମାନେ କାମ କରନ୍ତି, ସେତେବେଳେ କ'ଣ ହୁଏ ନା କିଛି କିଛିଟା ପାର୍ଟରେ ତାଙ୍କୁ ଏମିତି କାମ କରିବାକୁ ପଡ଼େ ଯେତେବେଳେ ସେ ଚାହାନ୍ତି କି ଏଇତକ ପାର୍ଟ ମୋର ରିମୁଭ୍ ନ ହେଉ ବା ବାଇ ମିଷ୍ଟେକଲି କୌଣସି କାମ ନ ହେଉ, ୟା ଉପରେ କିଛିଟା କାମ ଆପ୍ଲାଏ ନ ହେଉ, ସେଥିପାଇଁ ସେ କରନ୍ତି ନା ନ୍ୟୁଲି ସ୍ନାପସଟ୍ କ୍ରିଏଟ୍ କରନ୍ତି। ଓକେ, ତ ଆପଣ ମଧ୍ୟ ନ୍ୟୁଲି ସ୍ନାପସଟ୍କୁ କ୍ରିଏଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଚାହୁଁଥିଲି କି ମୋର ଏଇତକ ପାର୍ଟ ଅରେଞ୍ଜ ରହୁ, ଦେନ୍ ଏଇତକ ପାର୍ଟ କେବେ ବି କିଛି ନ ହେଉ, ଏଇତକ ପାର୍ଟ ସେମିତି ଅରେଞ୍ଜ ରହୁ, ଦେନ୍ ଅଦର ପାର୍ଟ ତକ ଆମେ କିଛିଟା ଆପ୍ଲାଏ କରିବା ତା ଉପରେ। ଦେନ୍ ଆମେ କ'ଣ କରିବା ନା ଏଠାରେ ଆମେ ଆମର ଇଫେକ୍ଟକୁ ଆପ୍ଲାଏ କଲେ, ଦେନ୍ ତାର ଏକ ନ୍ୟୁଲି ସ୍ନାପସଟ୍ ନେଲେ, ଦେନ୍ ତା ଉପରେ ଅନ୍ୟ କିଛିଟା କାମ କଲେ। ତ ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ଯେତେବେଳେ ଆପଣ କଣ୍ଟ୍ରୋଲ ଜେଡ୍ କରି ଅଣ୍ଡୁ କରୁଛନ୍ତି ବା ଆପଣଙ୍କ ହିଷ୍ଟ୍ରିରେ ପଛକୁ ଫେରୁଛନ୍ତି, ସେତେବେଳେ କ'ଣ ହୋଇଥାଏ ନା ଆପଣ ଚାହୁଁଥିବା ଏରିଆ ପର୍ଯ୍ୟନ୍ତ ସିଏ ଏଠାରେ ଆପଣଙ୍କର ରିମୁଭ୍ କରେ ଆପଣଙ୍କର ଯେଉଁ ଷ୍ଟେପ୍ ଗୁଡ଼ିକ ରହିଛି। ଓକେ, ତ ଏଇଭଳି ଆପଣ ହିଷ୍ଟ୍ରିକୁ ମଧ୍ୟ ୟୁଜ୍ କରିପାରିବେ। ତ ଏ ଥିଲା ଆମର ହିଷ୍ଟ୍ରି ପ୍ୟାନେଲର କାମ। ଓକେ, ତ ବର୍ତ୍ତମାନ ଦେଖନ୍ତୁ ଏଇ ହିଷ୍ଟ୍ରି ବ୍ରସ୍ ଅଣ୍ଡରରେ ଆପଣଙ୍କୁ ଆଉ ଏକ ବ୍ରସ୍ ମିଳିଯିବ, ସେ କ'ଣ ନା art history brush tool. Okay, ତ ଆର୍ଟ ହିଷ୍ଟ୍ରି ବ୍ରସ୍ ଟୁଲ୍ କ'ଣ? ଫାଷ୍ଟ ଅଫ୍ ଅଲ୍ ଏଠାରେ ମୁଁ ବ୍ରସ୍ର ଡିଜାଇନକୁ ଚେଞ୍ଜ କରିନେଉଛି, ଦେନ୍ ଆପଣଙ୍କୁ ଏହାର ୟୁଜ୍ ବିଷୟରେ ଜଣେଇବି। ତ ଦେଖନ୍ତୁ ଇଏ କ'ଣ କରେ ନା ଇଏ ଆପଣଙ୍କ ପିକ୍ଚର ଉପରେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଏଇ ଟାଇପ୍ର କିଛିଟା ଡିଜାଇନ୍ ଦେଖିବାକୁ ମିଳିବ। ଓକେ, ଯେଉଁ ଟାଇପ୍ର ଆପଣ ବ୍ରସ୍ ନେବେ ସେଇ ଟାଇପ୍ର ଆପଣଙ୍କୁ ଡିଜାଇନ୍ ଏଠାରେ ଦେଖିବାକୁ ମିଳିବ। ଯେଉଁ ଟାଇପ୍ର ବ୍ରସ୍ ଦେଖନ୍ତୁ ଆପଣ ନେବେ ସେଇ ଟାଇପ୍ର ଡିଜାଇନ୍ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଇଏ କ'ଣ କରେ ନା ଇଏ କିଛିଟା ପେଣ୍ଟ କରେ ଆପଣଙ୍କର ଯେଉଁ ଇମେଜ୍ ରହିଛି ତା ଉପରେ ଇଏ କିଛିଟା ପେଣ୍ଟ କରେ। କ'ଣ ପେଣ୍ଟ କରେ, କେଉଁଠାରୁ ଡାଟା ଆଣେ ନା ଇଏ ଆପଣଙ୍କର ସ୍ନାପସଟ୍ରୁ ଡାଟା ଆଣେ। ଇଏ କିଛିଟା ବ୍ୟାକଗ୍ରାଉଣ୍ଡକୁ ସ୍ପେସିଆଲି ଯେତେବେଳେ ଆମେ କ୍ରିଏଟ୍ କରୁ, ସ୍ପେସିଆଲି ମୁଁ କିଛିଟା ବ୍ୟାକଗ୍ରାଉଣ୍ଡକୁ କ୍ରିଏଟ୍ କରିବା ପାଇଁ ଏହାକୁ ୟୁଜ୍ କରିଦେଇଥାଏ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏହାର ହାର୍ଡ଼ନେସ୍କୁ କମେଇ ନେଉଛି, ହାର୍ଡ଼ନେସ୍କୁ କମେଇ ନେଲି, ଦେନ୍ ବ୍ରସ୍ର ସାଇଜ୍କୁ ଏଠାରେ ବଡ଼ କରିନେଲି। ଓକେ, ଅପୋଜିଟ୍କୁ ସାମାନ୍ୟ କମ୍ କରିନେଲି, ଫ୍ଲୋକୁ ମଧ୍ୟ। ଓକେ, ଦେଖନ୍ତୁ ଏହାପରେ ଯେତେବେଳେ ମୁଁ ଏଠାରେ ଆପ୍ଲାଏ କରୁଛି, ଦେଖନ୍ତୁ ସେ କେଉଁ ଟାଇପ୍ର ଏକ ବ୍ୟାକଗ୍ରାଉଣ୍ଡ ଏଠାରେ ଆମକୁ କ୍ରିଏଟ୍ କରିଦେଉଛି। ଏଠାରେ ମୁଁ ସାମାନ୍ୟ ଅପୋଜିଟ୍କୁ ବଢ଼େଇ ନେବି 100%। ଓକେ, ତ ଦେଖନ୍ତୁ ଯେତେବେଳେ ମୁଁ ଆପ୍ଲାଏ କରୁଛି ସେ ଆମକୁ କେଉଁଭଳି ଦେଖିବାକୁ ମିଳୁଛି। ଫାଷ୍ଟ ଅଫ୍ ଅଲ୍ ଏହାକୁ ମୁଁ ସାଇଡ଼୍ କରିନେବି। ଦେଖନ୍ତୁ ବର୍ତ୍ତମାନ ତେବେ ଏହିଭଳି ଭାବେ ଆପଣ ବ୍ୟାକଗ୍ରାଉଣ୍ଡକୁ ମଧ୍ୟ କ୍ରିଏଟ୍ କରିପାରିବେ। ତ ବର୍ତ୍ତମାନ ଏହାର ଏମିତି କିଛିଟା ଆଡ଼ଭାନ୍ସ ୟୁଜ୍ ନାହିଁ। ଓକେ, ତ ବର୍ତ୍ତମାନ ଆପଣ ଭାବୁଥିବେ ଆଡ଼ଭାନ୍ସ ୟୁଜ୍ ଯଦି ନାହିଁ ତ ଆମେ କ'ଣ ପାଇଁ ଜାଣିବା। ଯେହେତୁ ବର୍ତ୍ତମାନ ଟୁଲ୍ଟି ଥିଲା ଏଠାରେ, ମୁଁ ଆପଣଙ୍କୁ ଜଣେଇଦେଲି କି ହଁ ଏଇ ଟୁଲ୍ର କାମ ଏଇଆ। କିଛି କିଛିଟା ଜାଗାରେ ଆପଣଙ୍କୁ ଏହାର ଆବଶ୍ୟକତା ପଡ଼ିଥାଏ, ସ୍ପେଶାଲି ଏହି ଟୁଲ୍ଟିର। ଯେତେବେଳେ ଆପଣ କୌଣସି ବ୍ୟାକଗ୍ରାଉଣ୍ଡକୁ କ୍ରିଏଟ୍ କରନ୍ତି ସେତେବେଳେ ଏହାର କାମ ଆପଣଙ୍କୁ ଜଣାପଡ଼େ। ଓକେ, ଆପଣ ବ୍ୟାକଗ୍ରାଉଣ୍ଡ ମଧ୍ୟ କ୍ରିଏଟ୍ କରିପାରିବେ। ମୁଁ ବି ମଧ୍ୟ କିଛିଟା ବ୍ୟାକଗ୍ରାଉଣ୍ଡ ଏମିତି କ୍ରିଏଟ୍ କରିନିଏ। ଓକେ, ତ ଆପଣ ମଧ୍ୟ ଏଇଭଳି ବ୍ୟାକଗ୍ରାଉଣ୍ଡକୁ କ୍ରିଏଟ୍ କରିପାରିବେ। ତ I Hope ଆଜିର କ୍ଲାସ୍କୁ ଆପଣ ବୁଝିପାରିଥିବେ। ତ ଆଜିର କ୍ଲାସ୍ଟି ଏତେଟା ଇମ୍ପୋର୍ଟାଣ୍ଟ ବି ନଥିଲା, ବଟ୍ ହଁ କିଛି କିଛିଟା ଜାଗାରେ ଆପଣଙ୍କୁ ଏଗୁଡ଼ିକର କାମ ପଡ଼ିଯାଇପାରେ। I Hope କି ଆପଣ ୟୁଜ୍ କରିବେ। ଓକେ, ତ ଏ ଥିଲା ଆଜିର କ୍ଲାସ୍। ତ ନେକ୍ସଟ କ୍ଲାସ୍ରେ ଆମେ ଫଟୋସପ୍ର ଆଉ କିଛିଟା ଟୁଲ୍ ବିଷୟରେ ଜାଣିବା।
ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।